କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁ ଘଟଣା, ରାଜନେତାଙ୍କ ସହ ସମ୍ପର୍କରେ ମ୍ୟାଡାମ ଶର୍ମିଷ୍ଠା। ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣକୁ ପଞ୍ଜୀକୃତ କରିବା ପାଇଁ ତିନି ଜଣ ବିଧାୟକ, ଜଣେ ଅଫିସର ପକାଉଥିଲେ ଚାପ। କାହିଁକି ଏମାନେ ଏତେ ଆଗ୍ରହୀ ଥିଲେ? ଫଟୋଗ୍ରାଫର ମାନସ ସ୍ୱାଇଁ ମୃତ୍ୟୁ ପଛରେ ରହିଛି କି ନେତାଙ୍କ ହାତ? ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ମିଳୁନି କୌଣସି ପତ୍ତା। ତାଙ୍କୁ ଧରିବା ପାଇଁ ମୋବାଇଲ ଟ୍ରାକିଂ କରୁଛି ପୋଲିସ। ସେପଟେ କାହିଁକି ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗରେ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣକୁ ପଞ୍ଜୀକରଣ ପାଇଁ ଚାପ ପକାଯାଉଥିଲା? ଏହି ତିନି ଜଣ ବିଧାୟକ କିଏ ଏବଂ ଅଫିସର ଜଣକ କିଏ? କାହିଁକି ପକାଉଥିଲେ ଚାପ? ଏମାନଙ୍କର କ'ଣ ଥିଲା ଉଦ୍ଦେଶ୍ୟ? ସାଧାରଣତଃ ପ୍ରଶ୍ନ ଉଠୁଛି, ଗୋଟିଏ ୱେବ୍ ଚ୍ୟାନେଲ ଖୋଲିବା ପୂର୍ବରୁ ଲୋକ ସମ୍ପର୍କ ବିଭାଗରୁ ଅନୁମତି ଆଣିବା ଦରକାର। କିନ୍ତୁ ଓଡ଼ିଶାରେ ଏମିତି ଅନେକ ୱେବ୍ ପୋର୍ଟାଲ ରହିଛି, ଯେଉଁମାନଙ୍କର ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗରେ ପଞ୍ଜୀକୃତ ହୋଇନାହିଁ। ତଥାପି ସେମାନେ ଚ୍ୟାନେଲ ଚଲାଉଛନ୍ତି। ତେବେ କେଉଁ ରାଜନେତାଙ୍କ ଛତ୍ର ଛାୟା ତଳେ ଚାଲୁଛି ଏହିସବୁ ୱେବ୍ ପୋର୍ଟାଲ? ସେ ବଡ଼ ବଡ଼ ନେତା ସବୁ କିଏ? ଏମାନଙ୍କୁ ଖୋଜି ବାହାର କରିବା ସହିତ ୱେବ୍ ପୋର୍ଟାଲ ଗୁଡ଼ିକର ଯାଞ୍ଚ କରିବା ଦରକାର, ଯାହାଦ୍ୱାରା ଅନେକ ମାନସଙ୍କ ଜୀବନକୁ ବଞ୍ଚାଇ ହୁଅନ୍ତା। Bureau report, Reporters Today.